ମର୍ଡିଆର ରୋକପୋକ ଲାଗି ଚାଷ ନୁକସାନର ଭରନା ଦାବି। ଭବାନୀପାଟଣା ଜିଲ୍ଲାପାଳଙ୍କର ଅଫିସ ଘେରାଉ। ଧରମଗଡ଼ ନେ ବି ସମାନ ଦାବି ନେ ରାସ୍ତାକେ ଉତରିଲେ ଚାଷୀ। ବରଗଡ଼ ଡେବ୍ରିଗଡ଼ ଜଙ୍ଗଲ ନେ ମହାବଲ ଶିକାର ଘଟଣା। ଅଭିଯୁକ୍ତ ଶିକାରୀଙ୍କୁ ରିମାଣ୍ଡ ନେ ନେବା କ୍ରାଇମବ୍ରାଞ୍ଚ ଏସଟିଏଫ। ରାଜ୍ୟ ବାହାରର କିଏ ସାମିଲ ଅଛନ୍ କି ନାହିଁ ସେ ନେଇ ହେବା ତଦନ୍ତ। ବଲାଙ୍ଗୀର ନେ ଜୋରସୋର ସେ ଚାଲିଛେ ଟ୍ରାଫିକ ଚେକିଂ। ସେଟା ଭାଇରାଲ ହଉଛେ ଟ୍ରାଫିକ ପୁଲିସଙ୍କର ଲାଞ୍ଚ ମାଗବାର ଭିଡିଓ। ଜୋର ଧରୁଛେ ଟିଟଲାଗଡ଼ କେ ଜିଲ୍ଲା ମାନ୍ୟତା ଦାବି। 9 ଦିନ ହେଲା ଚାଲିଛେ ଆନ୍ଦୋଳନ। ସବୁ ସରକାରୀ କାମ ଠପ୍। ଦୂରୁ ଆସୁଥିବାର ଲୋକ ହଇରାଣ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବନାଞ୍ଚଳ ନେ ବରହା ଉତ୍ପାତ। ବେଲ ବୁଡ଼ଲେ ଆସିକରି ଚାଷ ସବୁ ମାଡ଼ି ଦଲି ନୁକସାନ କରୁଛନ୍। ଚାଷ ଜମିକେ ଜୁଗି ଜୁଗି ଅଥା ହେଇଯାଉଛନ୍ ଚାଷୀ। আর বড় ଧୁମଧାମ ନେ ପାଲିତ ହେଇଛେ ଜୁଗାର ଯାତ୍ରା। ମା କାଳୀଙ୍କର ପୂଜା ଅବସର ନେ ହେସି ଜୁଗାର ଯାତ୍ରା। ସେଟା ବୌଦ୍ଧ କଣ୍ଟାମାଲ ନେ ଗୋବର୍ଦ୍ଧନ ପୂଜା ଅବସର ନେ ବନେ ଜମିଥିଲା ବାଡ଼ି ଖେଲ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ଚାଷୀ ମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଆର୍ ଚକଡ଼ା ଲାଗି ନୁକସାନ ସହିଥିବାର ଚାଷୀଙ୍କୁ ଭରନା ଦାବି। ହେନ୍ତା ଲୋନ୍ ଛାଡ଼, ଧାନ ମଣ୍ଡି ନେ କଟନୀ ଛଟନୀ ବନ୍ଦ ଦାବି ନେ ଭବାନୀପାଟଣା ନେ ପଛୁଆ ଅଞ୍ଚଳ ବିକାଶ ସଂଗ୍ରାମ ପରିଷଦ ତରଫରୁ ଗୋଟେ ପଦଯାତ୍ରା କରାଯାଇଥିଲା। ଆର୍ 5ଟି 20 ଠାନୁ ମୂଲ କରି କରି ଜିଲ୍ଲାପାଳଙ୍କର ଅଫିସ ନେ ପହଞ୍ଚି କରି ଚାଷୀମାନେ ଘେରାଉ କରିଛନ୍ ଆର୍ ଜଲ୍ଦି ଚାଷୀଙ୍କୁ ଭରନା ଦେବାର ଲାଗି ଦାବି କରିଥିଲେ। ସାଡ଼େ ଧରମଗଡ଼ ସବ୍ ଡିଭିଜନରେ ମର୍ଦି ଆର୍ ରୋକପୋକ ଲାଗି ନୁକସାନ ହେଇଥିବାର ଚାଷର ନୁକସାନର ଭରନା ଦେବାର ଲାଗି ରାଜରାସ୍ତାକେ ଉତରିଛନ୍ ଚାଷୀ। ଧରମଗଡ଼, କୋକସରା, ଗୋଲାମୁଣ୍ଡା, ଜୟପାଟଣା ଆର୍ ଜୁନାଗଡ଼ ନେ ମଣ୍ଡି ସ୍ଥିତି ହେଇଛେ, ତ ଇତାର ଭରନା ଦାବି କରି ଭିନ୍ନ ଭିନ୍ନ ଚାଷୀ ସଂଗଠନ ଆଡ଼ୁ ଆଜି ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ କରାଯାଇଥିଲା।
ଚକଡ଼ା ପୋକ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀକୁ ସମ୍ପୂର୍ଣ୍ଣ ପାଉଣା ଦିଆଯାଉ ଆଉ ମଣ୍ଡିରେ ଧାନ କଟନୀ ବନ୍ଦ କରାଯାଉ। ଏସବୁ ଦାବି ଯଦି ସରକାର ନ ଶୁଣନ୍ତି, ତାହେଲେ କଳାହାଣ୍ଡିର ଚାଷୀ ମେରୁଦଣ୍ଡ ଭାଙ୍ଗିଯିବ। କଳାହାଣ୍ଡି ଯଦି ଚାଷୀ କଥା ରାଜ୍ୟ ସରକାର, କେନ୍ଦ୍ର ସରକାର ନ ଶୁଣିବେ, ତାହେଲେ ଆଗାମୀ ଦିନ ଭୟଙ୍କର ଆନ୍ଦୋଳନ ହେବ।
କୋକସରା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତ ଯେନ୍ ଅଛେ, ସେ ଗାଁ ମାନଙ୍କରେ ବହୁତ ଗାଁ ଛାଡ଼ି ହେଇଛେ, ପ୍ରାୟ 4-5ଟା ପଞ୍ଚାୟତ ସେଥିରେ ଇନକ୍ଲୁଡ଼ ଅଛେ। ଆଉ ଯଦି ବି ଇନକ୍ଲୁଡ଼ ଥିଲେ ବି ବେଶୀ ସେ ବେଶୀ କେନ୍ ପଞ୍ଚାୟତରେ 20 ଏକର, କେନ୍ତି 25 ଏକର ଏନ୍ତା ଦିଆହେଇଛେ। ତ ସଙ୍ଗେ ସଙ୍ଗେ ଧରମଗଡ଼ ସବ୍ ଡିଭିଜନରେ ବି ପ୍ରତ୍ୟେକ ବ୍ଲକରେ ଇ ପ୍ରକାର ଅବସ୍ଥା।
ଆମ ଅଲଗା ଖବର କେ। ବରଗଡ଼ ଡେବ୍ରିଗଡ଼ ଜଙ୍ଗଲ ନେ ମହାବଳ ବାଘ ଶିକାର ଘଟଣା। ଅଭିଯୁକ୍ତ ଶିକାରୀଙ୍କୁ ରିମାଣ୍ଡ ନେ ନେବା କ୍ରାଇମବ୍ରାଞ୍ଚ ଏସଟିଏଫ। ଘଟଣା ନେ ଆର୍ କାହାର ସମ୍ପୃକ୍ତି ଅଛେ ତଦନ୍ତ ଲାଗି ରିମାଣ୍ଡ ନେ ନିଆଯିବା। ଶିକାର ନେ କେନ୍ସି ମାଫିଆଙ୍କର ହାତ ଅଛି କି ନାହିଁ ତଦନ୍ତ କରାଯିବା। କାଁ ହେଲା ଯେ ସିସିଟିଭି କ୍ୟାମେରା ହଟା ଯାଇଥିଲା ତାର ବି ତଦନ୍ତ ହେବା। ଯେହେତୁ ଏଇଟା ଗୋଟେ ସୀମାନ୍ତ ଅଞ୍ଚଳ, ତ ରାଜ୍ୟ ବାହାରର କିଏ କିଏ ଇ ଘଟଣା ନେ ସାମିଲ ଅଛନ୍ କି ନାହିଁ ତାର ବି ହେବା ତଦନ୍ତ। କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ କୁମାର ଉପାଧ୍ୟାୟ ଇ ବାବଦେ ଆଜ ସୂଚନା ଦେଇଛନ୍।
ଡେବ୍ରିଗଡ଼ର ଯେଉଁଟାକି ଯେ ସମ୍ବେଦନଶୀଳ ଘଟଣା ଯେଉଁଟା ହେଇଛି, ସେଟାକୁ ହେଉଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ତଦନ୍ତ ଭାର ଦାୟିତ୍ୱ ନେଇଛି। ଘଟଣା ଗୁରୁତ୍ୱ ଜଣେ ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେ ସମସ୍ତ ଘଟଣା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ ଏବଂ ଏଣ୍ଟାୟାର ଡେବ୍ରିଗଡ଼ ଏରିଆ ହେଉଛି ବର୍ଡ଼ର ଏରିଆ, ତେଣୁ ସେଥିରେ କୌଣସି ବର୍ଡ଼ର ଷ୍ଟେଟ୍ର କିମ୍ବା ପାଖାପାଖି ଡିଷ୍ଟ୍ରିକ୍ଟର କ୍ରିମିନାଲ ମାନେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ ଏବଂ ସେ ଯାହା ଯାହା ପଏଣ୍ଟ ଅଛି ଆମେ ସବୁଟା ଡିଟେଲ୍ ଦେଖିବୁ।
ଆମ ଅଲଗା ଖବର କେ। ଗଲା କେତେ ଦିନ ଉତାରୁ ଫେର ଚେତିଛେ ବଲାଙ୍ଗୀର ପୁଲିସ। ସକାଲୁ ବେଲବୁଡ଼ା ସହରର ଭିନ୍ନ ଭିନ୍ନ ଟ୍ରାଫିକ ପୋଷ୍ଟରେ ମୂଲ ହେଇଛେ ଗାଡ଼ି ମଟର ଯାଞ୍ଚ। ଦୁଇ ଚକିଆ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଛି। ଏନ୍ତାକି ଭିନ୍ନ ଭିନ୍ନ ଭୁଲ ଲାଗି ଫାଇନ୍ ବି ଆଦାୟ କରାଯାଉଛି। ହେଲେ ଆର୍ ଗୁଟେ ଆଡ଼େ ହାତଗୁଞ୍ଜା ନେଇକରି ଧରାଯାଉଥିବାର ଗାଡ଼ି ଛାଡ଼ୁଥିବାର ଭିଜୁଆଲ ମୋବାଇଲ କ୍ୟାମେରା ନେ କଏଦ ହେଇଛେ। ଆର୍ ଇହାଦେ ଲାଞ୍ଚୁଆ ଟ୍ରାଫିକ ପୁଲିସ ମ୍ୟାଡମଙ୍କର ଭିଜୁଆଲ ଭାଇରାଲ ହେଇଛେ, ଯେନ୍ଟାକି ନେଇକରି ଅଡ଼ୁଆ ନେ ପଡ଼ିଛେ ବଲାଙ୍ଗୀର ପୁଲିସ। ବଲାଙ୍ଗୀର ନେ ଇହାଦେ ଫେର୍ ଚର୍ଚ୍ଚା ନେ ଟ୍ରାଫିକ ପୁଲିସର ଭାଇରାଲ ଭିଡିଓ। କିଛି ସମୟ ଟ୍ରାଫିକ ଚେକିଂ ଉତାରୁ ନିଜକେ ଆର୍ ସମ୍ଭଲେଇ ନାଇଁ ପାରବାର ମ୍ୟାଡମ ଝନକ। ଇହାଦେ ଭାଇରାଲ ହେଇଥିବାର ଇ ଭିଜୁଆଲ ଦେଖୁନ୍। ଝନେ ଦୁଇ ଚକିଆ ଗାଡ଼ି ଡ୍ରାଇଭରକେ ଅଟକେଇ କରି ଗାଡ଼ିର ଚାବି ନେଇ ଯାଉଛନ୍ ଟ୍ରାଫିକ ପୁଲିସର କନେଷ୍ଟବଲ ମ୍ୟାଡମ ଝନକ। କେତେ ଫାଇନ୍ ଦେବ, ହେଲମେଟ ପିନ୍ଧିଥିଲ କି ନାଇଁ, ଡିଏଲ୍ ଅଛେ କି ନାଇଁ, ଏନ୍ତା କେତେ କଥା ପଚରେଇ ପକଉଛନ୍। ତାରୁ ତାରୁ ଫୋନ୍ ନେ କଥା ହେଇକରି ସିଧା ସିଧା କହିଥିଲେ 200 ଟଙ୍କା ଦେଇକରି ଯ।
ବୋଲେ କହ, କେତେ ଫାଇନ୍ ଦେବ? ହେଲମେଟ୍ କେ ଲଗେଇଥିଲା କାଜି?
ହଁ।
2 ଟଙ୍କା 200 ଦିଅ କଲ।
ସିଆଡ଼େ ଇ ଭାଇରାଲ ଭିଡିଓ ଉପରେ ଯେତେ ଚେଷ୍ଟା କଲେ ବି ଟ୍ରାଫିକ କନେଷ୍ଟବଳଙ୍କର ପ୍ରତିକ୍ରିୟା ନାଇଁ ମିଲିଥିଲା ବେଲକେ ଘଟଣା ବାବଦେ ଜଣେ ଡିଏସ୍ପି ତଦନ୍ତ କରୁଥିବାର ଜଣାପଡ଼ିছে।
ଆମେ ସେ ଭିଡ଼ିଓକୁ ମଧ୍ୟ ନଜରକୁ ଆଣିଛୁ। ଆଉ ତାର ଉପରେ ଆଲିଗେସନ୍ ଅଛି ଯେ ସେ କାଣା ପଇସା ପତ୍ର କାରବାର ହେଇଥିବ ବୋଲିକିରି। ତ ଆମେ ସେଟା ଏନକ୍ୱାରି କରୁଛୁ। ଏନକ୍ୱାରି ପରେ ନିଶ୍ଚିତ ଭାବରେ ଯାହା ହେବ ଆମେ ରିପୋର୍ଟ କରିକିରି କାମ କରିବୁ।
ଗଲା କେତେ ଦିନ ହେଲା ସହରର ଭିନ୍ନ ଭିନ୍ନ ଜାଗାନେ ପୁଲିସ ମାନେ ଜୁଗି କରି ଦୁଇ ଚକିଆ ଗାଡ଼ିର ଯାଞ୍ଚ କରୁଛନ୍। ହେଲମେଟ ସାଙ୍ଗେ ଗାଡ଼ିର କାଗଜପତ୍ର, ଗାଡ଼ିର ସ୍ପିଡ, ଡିଏଲ୍ ଯାଞ୍ଚ କରି କରି ଫାଇନ୍ କରୁଛେ ପୁଲିସ। ଏନ୍ତାକି ହେଲମେଟ ପିନ୍ଧବାର୍ ଲାଗି ଖୋଦ୍ ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣି ବି ରାସ୍ତାନେ ବୁଲି ଦେଖୁଛନ୍। ହେଲମେଟ ପିନ୍ଧିଥିବା ଲୋକଙ୍କୁ ଡଟ୍ ପେଣ୍ଟେ ଦେଇକରି ଉତ୍ସାହିତ କରୁଥିବାର ବେଲକେ ନାଇଁ ପିନ୍ଧିଥିବା ଲୋକଙ୍କୁ ଫାଇନ୍ ପଡୁଛେ। ହେଲେ ଅଲଗା ଆଡ଼େ ଟ୍ରାଫିକ ପୁଲିସର କାମକେ ନେଇକରି ସାରା ସହରେ ଚର୍ଚ୍ଚା।
ହେଲମେଟ୍ ଉପରେ ଯେନ୍ ହିସାବେ ଏସ୍ପି ସମକୁ ମଝିରେ ଯେନ୍ ବୁଲି ବୁଲିକିରି ସମକୁ ସଚେତନ କରୁଥିଲେ, ସେଟା ତାର ମାନେ ଆମେ ବଲାଙ୍ଗୀରବାସୀ ଆମେ ସ୍ୱାଗତ କରୁଛୁ। ବାକି ଯେନ୍ ଆଜ୍ଞା ଇଏ ଟ୍ରାଫିକ୍ ବାଲେ ଯେନ୍ ହିସାବେ ପଇସା ପତ୍ର ମାନେ କାରବାର କରୁଛନ୍, ଇଟା ମାନେ ଦେଖିଲା ପରେ ବଲାଙ୍ଗୀର ଲୋକଙ୍କର ଉପରେ ଗୋଟେ ପୋଲିସର ଗୋଟେ ଖରାପ ଚିନ୍ତାଧାରା ହେଉଛି। ଇ ଜିନିଷଟା ବି ନିଜେ ସୁପରିଟେଣ୍ଡେଣ୍ଟ ନିଜେ ତଦାରଖ କରିକିରି ଯେନ୍ମାନେ ଇ ଜିନିଷ ମାନେ କରୁଛନ୍, ସେନ୍ତା ଲୋକମାନଙ୍କୁ ଇ ଭିତରୁ ଆଉଟ୍ କରବାର କଥା।
ନିଶ୍ଚିତ ରୂପେ ଦେଖୁନ୍, ଇତାର ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର କଥା। କାଏଁଥିଲାଗି ନ ଇଟା ପ୍ରଥମ ଥରି ନୁହେଁ, ସେ ଇତାର ଆଗରୁ ବି ବାରମ୍ବାର ବଲାଙ୍ଗୀର ସହରରେ ଟ୍ରାଫିକ ପୁଲିସ ମାନଙ୍କର ଲାଞ୍ଚ ନେବାର ଭିଜୁଆଲ ଭାଇରାଲ ହଉଛେ। ତେଣୁକରି ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍, ଯେନ୍ତାକି ଆଗାମୀ ଦିନରେ ନେକ୍ସଟ କର୍ମଚାରୀ ଏଇ ଭଳିଆ ପ୍ରୟାସ ନେଇ କରବେ।
ଆମେ ଦେଖୁଛୁ ସ୍ପିଡ଼ ବାଇକର ଦେଖୁଛୁ, ଟ୍ରିପୁଲ୍ ରାଇଡ଼ିଂ ଦେଖୁଛୁ, ତାରପରେ ନମ୍ବରଲେସ୍ ଦେଖୁଛୁ, ତାପରେ ହେଲମେଟ୍ ନାଇଁନ ତାର ଉପରେ ଦେଖୁଛୁ। ସବୁ ଆଙ୍ଗଲରୁ ଚେକିଂ ହେଉଛି। ପୋଲିସର ମନୋବଳ ଯିଏ ଭୁଲ କରିବ ତା ଲାଗି ଅସୁବିଧା ହେଇପାରେ, ଯିଏ ଠିକ୍ କାମ କରିବ ତା ଲାଗି କିଛି ଡରବାର ନାହିଁ ନା। ସମସ୍ତେ କାମ ଠିକ୍ସେ କରୁଛନ୍। ଆଉ ଏଇ ଅଭିଯୋଗଟାକେ ଏନକ୍ୱାରି ପରେ ବାକି ତକ ଆମେ ଜାଣିପାରିବୁ।
ଟ୍ରାଫିକ ବ୍ୟବସ୍ଥାକେ ସୁନିୟନ୍ତ୍ରିତ କରବାର ଲାଗି ବଲାଙ୍ଗୀର ପୁଲିସ କରୁଛେ କଡ଼ା ଚେକିଂ। ହେଲେ ଚେକିଂ ଭିତରେ ହଉଥିବାର ବେକିଂ କେ ନେଇକରି ଭାଇରାଲ ଭିଡିଓ ସାଧାରଣରେ ଗୁଟେ ଚର୍ଚ୍ଚା, ଚୋରି ଫିର ସିନା ଚୋରି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଦିନୁ ଦିନକେ ଜୋର ଧରୁଛେ ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦାବି। ଆଜି ଆନ୍ଦୋଳନକେ 9 ଦିନ ପୁରିଥିବାର ବେଲକେ ସବୁ ସରକାରୀ କାମ ଠପ୍ ହେଇଯାଇଛେ। ଇନ ଆନ୍ଦୋଳନକାରୀମାନେ ସବ୍ କଲେକ୍ଟରଙ୍କର ଅଫିସ ସାଙ୍ଗେ ଅଲଗା ଅଫିସ ମାନେ ବି ବନ୍ଦ କରିଦେଇଛନ୍। ଯେନ୍ ସରକାରୀ ଅଫିସକେ ଦେଖିଲେ ଝୁଲୁଛେ ତାଲା। 9 ଦିନ ହେଲା ସବୁ କାମ ଗୁଟେ କିସ୍ମେ ଠପ୍। ଆର୍ ଗୁଟେ ଆଡ଼େ ହାତେ ପୋଷ୍ଟର ଆର୍ ପାମ୍ପଲେଟ୍ ଧରିକରି ଚାଲିଛେ ନାରାବାଜି। ଗୁଟେ ନ ଜିତ୍ ଦାବି ପୂରଣ ଦିଗେ କେନ୍ସି ପଦକ୍ଷେପ ନାଇଁ ନିଆଯିବାର ତ କେନ୍ତା ଆନ୍ଦୋଳନ ଚାଲିଥିବା। ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦେବାର ଦାବି ନେ ଗଲା 9 ଦିନ ହେଲା ଏନ୍ତା ହିସାବେ ଚାଲିଛେ ଆନ୍ଦୋଳନ। 9 ଦିନ ହେଲାନ ସବୁ ସରକାରୀ କାମ ଗୁଟେ କିସ୍ମେ ଠପ୍ ହେଇଯାଇଥିବାର ବେଲକେ ଆନ୍ଦୋଳନକେ ସମର୍ଥନ ଜଣେଇଛନ୍ ସଇଁତଲା ଓକିଲ ସଂଘ, ଯେନ୍ଥିଲାଗି ଏ ଅଞ୍ଚଳରେ ଆଇନ ସେବା ବି ଗୁଟେ କିସ୍ମେ ଅଚଳ ହେଇ ପଡ଼ିଛେ। ଏନ୍ତାକି ଉପଜିଲ୍ଲାପାଳଙ୍କର ଅଫିସ ବି ଗଲା 9 ଦିନ ହେଲା ବନ୍ଦ ଥିବାର ଲାଗି ଗାଁ ମାନଙ୍କନୁ ଆସୁଥିବା ଲୋକମାନେ ବଡ଼ା ହଇରାଣ ହଉଛନ୍।
ଦୂର ଦୂରାନ୍ତରୁ ଲୋକ ଆସିକି ହଇରାଣ ହରକତ ହେଉଛନ୍, କିନ୍ତୁ ହଇରାଣ ହରକତ ହେଲା ପରେ ମଧ୍ୟ ସେଇ ଲୋକମାନେ ସପୋର୍ଟ କରୁଛନ୍ ଯେ ଟିଟଲାଗଡ଼ କେମିତି ଜିଲ୍ଲା ମାନ୍ୟତା ମିଳୁ ବୋଲି। ସବ୍ କଲେକ୍ଟର ଅଫିସ୍ ବନ୍ଦ ହେଇଛେ, ତହସିଲ ଅଫିସ୍ ବନ୍ଦ ହେଇଛେ, ଟ୍ରେଜେରୀ ଅଫିସ୍ ବନ୍ଦ ଅଛେ, ରେଭିନ୍ୟୁ ସେକ୍ସନ୍ ଟୋଟାଲି ଠପ୍ ହେଇଯାଇଛେ।
ସ୍ପଣ୍ଟାନିୟସଲି ସମସ୍ତେ ସମର୍ଥନ କରୁଛନ୍ ଜିଲ୍ଲା ହଉ ବୋଲିକିରି। ଲାଇକୱାଇଜ୍ ଆମେ ବି ସଇଁତଳା ଅଞ୍ଚଳରୁ କିମ୍ବା ଆମର ବାର୍ ତରଫରୁ ସମସ୍ତେ ସମର୍ଥନ ଦେଉଛୁ, ଜିଲ୍ଲା ହଉ, ନିଶ୍ଚିତ ହିସାବରେ ଜିଲ୍ଲା ହେବା ବୋଲିକିରି ଆମର ଆଶା।
ଆନ୍ଦୋଳନକେ 9 ଦିନ ପୁରିଥିବାର ବେଲକେ ଇହାଦେ ତକ୍ ବି ଆନ୍ଦୋଳନକାରୀଙ୍କର ସାଙ୍ଗେ ଆଲୋଚନା କରବାର ଲାଗି କେନ୍ସି ଲୋକ ପ୍ରତିନିଧି କି କେନ୍ସି ଅଧିକାରୀ କିହେ ନାଇଁ ଆସବାର। ଆର୍ ଇ ଭିତରେ ଦିନୁ ଦିନକେ ଆହୁରି ତେଜୁଛେ ଆନ୍ଦୋଳନ। ସେଡ଼ି ବାବଦେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାରନୁ ସେ କହିଛନ୍, ଇହାଦେ ତକ୍ ଯାହା ବି ଦାବିପତ୍ର ମିଲିଛେ ସବୁ ସରକାରଙ୍କର ପାଖକେ ପଠେଇ ଦିଆଯାଇଛି।
ଅନେକ ଦିନରୁ ଆମର ଦାବି ଆସିଛି, ରହି ଆସିଛି ଲୋକଙ୍କର ଯେ ଟିଟଲାଗଡ଼ ଜିଲ୍ଲା ମାନ୍ୟତା ଦେବା ପାଇଁ। ତ ଏସବୁ ଯାହା ନିଷ୍ପତ୍ତି ସରକାର ସ୍ତର ନିଷ୍ପତ୍ତି ନେଇ ହେବ। ଆପଣଙ୍କ ଯାହା ଦାବି ରହୁଛି, ଆମେ ସମୟକ୍ରମେ ସବୁବେଳେ ମଧ୍ୟ ସରକାରଙ୍କୁ ଅବଗତ କରାଉଛୁ। ଆପଣଙ୍କ ଏବେ ବି ଯାହା ଦାବି ଦେଉଛନ୍ତି, ତାକୁ ମଧ୍ୟ ଆମେ ସରକାରଙ୍କୁ ଅବଗତ କରାଇବୁ। ବାକି ତ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ଜିଲ୍ଲା ୟାକୁ ଷ୍ଟାଟସ୍ ଦେବା ନ ଦେବା ଉପରେ।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବନାଞ୍ଚଳନେ ବରହା ଉତ୍ପାତ। ବେଲ ବୁଲେ ଆସିକରି ଚାଷ ସବୁ ମାଡ଼ି ଦଲି କରି ନୁକସାନ କରି ଦଉଛନ୍, ଯେନ୍ଥିର୍ ଲାଗି ଚିନ୍ତାନେ ପଡ଼ିଛନ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବନାଞ୍ଚଳର ଚାଷୀମାନେ। ଠିକ୍ ଅମଲ ବେଲକେ ଏନ୍ତା ଅବସ୍ଥା ହେଉଥିବାର ଲାଗି ବଡ଼ା ସମସ୍ୟାନେ ପଡ଼ିଯାଇଛନ୍ ସ୍ଥାନୀୟ ଅଞ୍ଚଳର ଚାଷୀ। ଦଲି ମାଡ଼ିକରି ନୁକସାନ କରୁଛନ୍, ଅବସ୍ଥା ନାଇନ ଧାନ ଖେଡ଼ ମାନକର, ତଲେ ଶୁଇ ପଡ଼ିଛେ ସବୁ। ଚାଷର ଏନ୍ତା ଅବସ୍ଥା ହେଇଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବନାଞ୍ଚଳନେ। ବରହାମାନେ ଆସିକରି ଇ ଅଞ୍ଚଳନେ ଏନ୍ତା ଉତ୍ପାତ ଚଲେଇଛନ୍। ସ୍ଥାନୀୟ ବ୍ରାହ୍ମଣୀ ଜଙ୍ଗଲ ଆର୍ ରତାଖଣ୍ଡି ଜଙ୍ଗଲନୁ ଆସିକରି ଜଙ୍ଗଲ ତରାର ରେଙ୍ଗାଲି, ଖଟଖଟିଆ, ସୌରୀପାଲି, ବ୍ରାହ୍ମଣୀ, ବଡ଼ପାଲ ବାଗିର ଗାଁମାନଙ୍କୁ ଧାନ ଚାଷ ନୁକସାନ ହଉଛେ। ଆର୍ ଦିନ କେତେଟା ଉତାରୁ ଅମଲ ହେଇଥିତା ଇ ସବୁ, ହେଲେ ଠିକ୍ ବେଲକେ ବରହାଗୁଡ଼ା ଆସିକରି ସବୁ ସାରି ଦେଇଛନ୍।
ଧାନ ହେଇଥିଲା, ସେ ଜଙ୍ଗଲୀ ବରହା ତ ପାଖେ ଜଙ୍ଗଲ ଅଛେ, ସେମାନେ ସବୁଦିନ ପଲେଇ ଆସୁଛନ୍ ଆର୍ ଇନେ ଖାଇ ଖାଇକିରି ସବ୍ ପଲେଇ ଯାଉଛନ୍। ଆର୍ ସେଟାକୁ କେତେ ଘଡ଼ବ, ଘଡ଼ଲେ ଗଲା ଇନୁ ସେନ୍କେ ସେନୁ ସେନ୍କେ ହେଇକିରି ସେମାନେ ତ ସବୁ ଯେତେ ଧାନ ନଷ୍ଟ କରିଦେଲେନ। ଆର୍ ଏଥିରେ ଆମେ କାଣା କର୍ମୁ? ଋଣ ବାଡ଼ି ଆଣିକରି କରିଥିଲୁ, ଆର୍ ଧାନ ଯେତେ ସବୁ ଯେତେ ଏଇଟା ତ ଖାଇ ଖାଇକିରି ସେମାନେ ସବୁ ନାଶ କରିଦେଲେନ। ଦାଇ ନାଇଁ ହୁଏ କି କିଛି କରି ନାଇଁ ହୁଏ।
ଆର୍ ଠିକ୍ ଟାଇମ୍କେ ବରହା ଆସିକରି କୁରକୁଟିକରି ଇଟା ଖାଇ ଦଉଛନ୍। ଆମକୁ କିଛି କିଛି ସାହାଯ୍ୟ କରନ୍ତୁ। ଋଣ ବାଡ଼ି ଆଣିକରି ଇଟା ତ କରିଛୁଁ, ଇଆଡ଼େ ଯେ ଧାନ ମାନେ ଯେ କଲିଆ ହେଇକରି ଯେ ସବୁ ଯାକ ବେକାର ହେଇଗଲାନ। ବରହା ତ ଜଙ୍ଗଲ ପାଖେ ଅଛି ଆଜ୍ଞା, ଆର୍ ବେଲବୁଡ଼ିଆ ଆଉଛନ୍, ରାତି 10 8-9 ବଜେ ତକ୍ ରହୁଛୁଁ। ଆର୍ ଜୁଗୁଛୁଁ ଜୁଗୁଛୁଁ, ଟିକେ ଛାଡ଼ିକରି ଗଲେ ଫେନ୍ 12-1 ବଜେକେ ଆଉଛନ୍ ଆର୍ ଧାନ ମାନେ କେଚକେଚା କରିଦଉଛନ୍।
ବେଲ ବୁଡ଼ି ଗଲେ ବରହାଗୁଡ଼ା ଆସିକରି ସିଧା ଧାନ ଖେତକେ ଯାଉଛନ୍ ଆର୍ ସେନେ ଧାନକେ ମାଡ଼ି ଦଲି କରି ଛିନଛତର କରି ଦଉଛନ୍, ଯେନ୍ଥିର୍ ଲାଗି ଚାଷୀଙ୍କର ଝୁମରା ହଜି ଯାଇଛେ। ସେଟା କଣ୍ଟାମାଲ ବନ ବିଭାଗର ରେଞ୍ଜରଙ୍କୁ ଇ ବାବଦେ ପଚରାବାରନୁ ନୁକସାନର ହିସାବ କରାଯାଇକରି ଚାଷୀଙ୍କୁ ସରକାରୀ ସାହାଯ୍ୟ ଦିଆଯିବା ବୋଲିକରି ସେ କହିଛନ୍।
ଯାହା କ୍ଷୟକ୍ଷତି ହେବ, କ୍ଷୟକ୍ଷତିର ଆକଳନ କରିକି ତାଙ୍କୁ କେତେ ଫସଲ ନଷ୍ଟ ହେଉଛି ସେ ଅନୁସାରେ ଆକଳନ କରି ତାଙ୍କୁ କ୍ଷତିପୂରଣ ଦିଆଯିବ। ଏକରଟେ ନଷ୍ଟ ହେଲେ ତାଙ୍କୁ ସେ ଅନୁସାରେ 10,000 ଟଙ୍କା ଅଛି। ତାଠୁ ସେ ଅନୁସାରେ ଯେତିକି କ'ଣ ଡ୍ୟାମେଜ୍ ହେଉଛି ସେ ଅନୁସାରେ କ୍ଷତିପୂରଣ ଦିଆଯିବ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କର ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଚକଡ଼ା ଲାଗି ଚାଷ ନୁକସାନ। ଆଜି ଜିଲ୍ଲାପାଳ ଡୁଙ୍ଗରିପାଲି ବ୍ଲକର ଏସ୍ ରାମପୁର ତହସିଲ ଅଧୀନରେ ଥିବାର ବେହେରାମାଲ, ଏସ୍ ରାମପୁର ଆର୍ ଟାଙ୍ଗରକଲ୍ଲେ ଗାଁର ଚାଷ ଜମିମାନଙ୍କୁ ବୁଲି ଦେଖିଛନ୍। ଏ ବର୍ଷ ଋତୁ ଚାଷେ ବେହେରାମାଲ ଗାଁନେ ଚାଷ ଜମିମାନଙ୍କୁ ଚକଡ଼ା ପୋକ ଲାଗବାର ଲାଗି ଏକର ଏକର ଜମିନେ ଚାଷ ନୁକସାନ ହେଇଛେ, ଯେନ୍ଥିର୍ ଲାଗି ଆଜି ଜିଲ୍ଲାପାଳ ଚାଷ ଜମିମାନେ ବୁଲି ଦେଖବାର ବେଲକେ ଚାଷୀମାନେ ତାଙ୍କର ସମସ୍ୟା ବାବଦେ କହିଥିଲେ। ସାଡ଼େ ଯେତେ ନୁକସାନ ହେଇଛେ ତାର ଭରଣା ଦିଆଯିବା ବୋଲି ଜିଲ୍ଲାପାଳ ବି ଚାଷୀଙ୍କୁ କଥା ଦେଇଥିଲେ। ଜିଲ୍ଲାପାଳଙ୍କର ସାଙ୍ଗେ ସୁବର୍ଣ୍ଣପୁର ପିଡିଡିଆରଡିଏ, ଜିଲ୍ଲା କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ ମାନେ ବି ଜମି ବୁଲି ଦେଖିଥିଲେ।
ଆଜ୍ଞା, ଆମେ ତ 5 ବୋଲ ଖାଲି ଚକଡ଼ାରଟା ମାଇଲୁନୁ। ଏକଡ଼କ 5000 6000 ଟଙ୍କାର ଔଷଧ ସାଇଲୁନୁ, କିଛି କାମ ନାଇଁ ଦେବାର୍। ଆଉ ଗଭର୍ଣ୍ଣମେଣ୍ଟରୁ ବି ଯେନ୍ ଔଷଧ କଷା ବି ଦଉଛନ୍, ସେଟା ସବୁ ମୁଟେ କାମ ନାଇଁ ଦେବାର୍।
ମାନେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ତଳ ସ୍ପ୍ରେଟା ଉପରେ ସ୍ପ୍ରେ ହେଇଯାଉଛି। ଉପରେ ସ୍ପ୍ରେ ଦ୍ୱାରା ଆମେ ଚକଡ଼ା ପୋକକୁ କଣ୍ଟ୍ରୋଲ କରିପାରୁନୁ। ତେଣୁ ଆମେ ଏଇ ଚକଡ଼ା ପୋକର ଆକ୍ରାନ୍ତ ଦେଖିକି ଆମେ କଲେକ୍ଟର ସାର୍ଙ୍କୁ ଆଜି ନେଇକି ଆସିଥିଲୁ। ତ ଆମେ ସାର୍ କହିଲେ ଆମର ଗାଁରେ ଗୋଟେ କମିଟି କରାଯିବ। କମିଟି ସହିତ ଆମର ରେଭିନ୍ୟୁର RI, ଆମର ଏଗ୍ରିକଲଚର, ସେମାନେ ଜଏଣ୍ଟଲି ସର୍ଭେ କରିକି ରିପୋର୍ଟ ଦେଲେ ସେଟା SSC ପାଖକୁ ଯିବ।
ନାଇଁ, କେତେ ଗୋଟି କେସ୍ ଆମେ ଆଜି ଦେଖିଲୁ ରାମପୁର ତହସିଲର, ଏବଂ ଆମେ ତ ଅଛେ ଏଇଠି ବେହେରାମାଲ ଗାଁରେ। ସେ ସ୍ପୋରାଡିକ୍ କେସ୍ରେ ଆମର କେତେ ଗୁଡ଼ିଏ ଜାଗାରେ ଲାଗିଛି ଏବଂ ଫସଲ ବି ନଷ୍ଟ ହେଇଛି। ତେଣୁ ଏବେ ଆମର ଜଏଣ୍ଟ ଟିମ୍ ଆସିବେ, RI, revenue ଏବଂ ଏଗ୍ରିକଲଚର ଟିମ୍ ଜଏଣ୍ଟଲି ଭେରିଫାଇ କରିବେ ଏବଂ ଚାଷୀମାନଙ୍କ ସହ ଯାହା ଆମେ କଥା ହେଉଥିଲୁ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ବି ରହିବେ। ସେମାନେ ମିଳିତ ଭାବରେ ତାକୁ ଆସେସମେଣ୍ଟ କଲା ପରେ ତାକୁ ଆମେ ପୁଣି ଆଗେନ୍ ଭେରିଫାଇ କରିକିରି ପଠେଇବୁ SRC।
Bargarh ଜିଲ୍ଲା ପଦମପୁରର ସର୍ଗିବାହାଲନେ ବଡ଼ା ଧୁମଧାମନେ ପାଲିତ ହେଇଛେ ଜୁଗାର ଯାତ୍ରା। ମା କାଳୀଙ୍କର ପୂଜା ଅବସରନେ ଇନ ହେସି ଜୁଗାର ଯାତ୍ରା। ଏଠାନେ ମାଙ୍କୁ ପଶୁ ବଳି ବଦଲେ ଚଢ଼ାଯାଏସି ଭକ୍ତଙ୍କର ତରଫୁ ଅଣାଯାଇଥିବାର ଜୁଗାର। ଆର୍ ସବୁ ବର୍ଷ ଜୁଗାର ସଂଖ୍ୟା ବି ଦିନୁ ଦିନକେ ବଢ଼ି ଚାଲିଛେ। ଲିଆ ଆର୍ ଗୁଡ଼ନେ ବନା ହେଇଥିବାର ଜୁଗାର ଆନିଥିସନ୍ ମାନସିକ ରଖିଥିବାର ଭକ୍ତମାନେ, ଆର୍ ଜୁଗାର ଧରିକରି ସହର ବୁଲିଥିସନ୍। ଜୁଗାର ମାନଙ୍କୁ ଧରିକରି ନାଚ ଗୀତର ତାଲେ ତାଲେ ବାହାରିଥିବାର ଶୋଭାଯାତ୍ରା ଦେଖବାର ଲାଗି ଭକ୍ତଙ୍କର ବନେ ଭିଡ଼ ଜମିଥିସି।
ଏଟାରେ ଯେ ମାନସିକ କରସି ତାର ନିଶ୍ଚୟ ପୂରଣ ହେସି। ଆଉ ଏ ବର୍ଷର ବିଶେଷ ଆକର୍ଷଣ ହଉଛେ ଜୁଗାର ଯାତ୍ରାଟା। ଆମର ସର୍ଗିବାହାଲ ନିଜର ଗାଁ ବାଲେ 1 କ୍ୱିଣ୍ଟାଲ 21 କେଜିରେ ଗୋଟେ ଜୁଗାରଟେ ପ୍ରସ୍ତୁତ ହେଇଛେ। ଚାରିଦିଗ ବୁଲା ହେଇକରି, ସବୁ ଗଳି ବୁଲା ହେଇକରି ସେଟା ମାର ପାଖକୁ ଆସିକରି ସମର୍ପଣ କରାହେସି।
ଇନ ଇ ଗାଁ ଲୋକମାନେ ବଳି ପ୍ରଥାକେ ବିରୋଧ କରି କରି ଗୁଡ଼ରେ ଲିଆ ପାଗିକି ଜୁଗାର ଦେସନ୍ ମାଙ୍କୁ। ନଡ଼ିଆ କଦଳୀରେ ଭୋଗ ଲଗା ହେସି। ମାଙ୍କ ଠାନେ ମାନସିକ କରିଥିସନ୍ ଯେନ୍ମାନେ, ଯାହାର ମାନସିକ ପୂରଣ ହେସି ସେମାନେ ଜୁଗାର ଆନସନ୍। ଇନ ଯେତ୍କି ଚାରିଆଡ଼େ ଗାଁ ମାନେ ଅଛନ୍, ସବୁ ଗାଁ ଲୋକମାନେ ଜୁଗାର ଯାତ୍ରା ଆନସନ୍ ତାଙ୍କର ମାନସିକ ପୂରଣ କରବାର୍ ଲାଗି।
ଆମେ ବଲି ପୂଜାକେ ବିରୋଧ କରି କରି ଆମେ ଜୁଗାର ଯାତ୍ରା କରୁଛୁ, ଯେନ୍ଠାନେ ଗୋଟେ କଖାର ଆନିକରି ବଲି ଦିଆଯାଉଛି।
ସେଟା ବୌଦ୍ଧ ଜିଲ୍ଲା କଣ୍ଟାମାଲନେ ବଡ଼ା ଧୁମଧାମନେ ହେଇଛେ ଗୋବର୍ଦ୍ଧନ ପୂଜା। ଆର୍ ଇ ଅବସରନେ ବନେ ଜମିଥିଲା ବାଡ଼ି ଖେଲ। ବାଡ଼ିକେ ବାଡ଼ି ସାଙ୍ଗ ମାଡ଼ କରି କରି ଢୋଲ ମୁହୁରି ତାଲେ ତାଲେ ଖେଲ ଦେଖାସନ୍। 16 ରକମର ବାଡ଼ି ଖେଲ ଦେଖେଇଥିଲେ ଯାଦବ ସମାଜର ବାଡ଼ି ଖେଲାଳି ମାନେ। ବାଡ଼ି ଖେଲ ହେଉଛେ ଯାଦବ ମାନଙ୍କର ପାରମ୍ପରିକ ଖେଲ, ଯେନ୍ଟାକି ଭିନ୍ନ ଭିନ୍ନ ଯାନି ଯାତ୍ରାନେ ଦେଖେଇଥିସନ୍ ଇମାନେ। ଯାଦବ ସମାଜର ପିଲାନୁ ବୁଢ଼ା ଇ ଖେଲନେ ମାତିଥିସନ୍ ଆର୍ ଇଥର ଇ ବାଡ଼ି ଖେଲ ଦେଖବାର୍ ଲାଗି ବନେ ଭିଡ଼ ଜମିଥିଲା ଲୋକଙ୍କର।
ଏଟା 16 ପ୍ରକାର ଖେଳ, 16 ନୃତ୍ୟ କରସୁଁ। 16 16 32 ଜଣ ଆମେ ଏଇଟା ବାଡ଼ିକେ ଖେଲସୁଁ। ଆଉ ଯାନିଯାତ୍ରା ମାଧ୍ୟମରେ ଦେବସ୍ଥଳୀରେ କିମ୍ବା ଯାନିଯାତ୍ରାରେ ଆମେ ଏଇ ଖେଲକେ ଆମର ପରମ୍ପରାକେ ବଞ୍ଚେଇକିରି ରଖିକିରି ଆମେ ଏ ବାଡ଼ିକେ ପରିବେଷଣ କରସୁଁ।
କେତେକାଂଶରେ ହଜି ଯାଉଥିଲେ ମଧ୍ୟ ଆମର ଯାଦବ ଭାଇମାନେ ଏହାକୁ ମା ସମଲେଶ୍ୱରୀଙ୍କ ଠାରେ, ଇଷ୍ଟଦେବୀ ସମଲେଇଙ୍କ ଠାରେ ପୂଜାର୍ଚ୍ଚନା କରି ଏ ବାଡ଼ି ଖେଳକୁ ବଜାଇ ରଖିଛନ୍ତି। ଏହା ଆମର ପାରମ୍ପରିକ ନୃତ୍ୟ।
ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଭୀମଡୁଙ୍ଗରି ଠାନେ ମୂଲ ହେଇଛେ ଭୀମ ପାହାଡ଼ ମହୋତ୍ସବ। ଫି ଦିନ ବେଲବୁଡ଼ଲେ ଜମୁଛେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ କଂସ ଦରବାର। 64ଟା ଗୁମ୍ଫା ଥିବାର ଲାଗି ଭୀମ ପାହାଡ଼ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛେ। ହେଥିର୍ଲାଗି ତାର ପ୍ରଚାର ପ୍ରସାର ଲାଗି ସ୍ଥାନୀୟ ଲୋକଙ୍କର ଚେଷ୍ଟାନେ 4 ବର୍ଷ ହେଲା ହେଉଛି ଉତ୍ସବ। ରାଇଜ ଆର୍ ରାଇଜ ବାହାରର କଳାକାରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକେ ଅଧା ରାତି ତକ୍ ମଜା ଉଠାଉଛନ୍ ଦର୍ଶକ। ଗଲାକାଲି ଉଦ୍ଘାଟନୀ ବେଲବୁଡ଼ାନେ ଜରାସିଙ୍ଗା କଲେଜର ଛାତ୍ରଛାତ୍ରୀଙ୍କର ଦଶାବତାର ନାଚନୁ ସାଂସ୍କୃତିକ କାର୍ଯ୍ୟକ୍ରମ ମୂଲ ହେଇଥିଲା। ପଛେ ପଛେ ମଣିପୁର କଳାକାରଙ୍କର ମଣିପୁରୀ, ପଞ୍ଜାବ କଳାକାରଙ୍କର ଭାଙ୍ଗଡ଼ାନେ ମଜା ନେଇଥିଲେ ଦର୍ଶକ। ପଛେ ଭବାନୀପାଟଣା ଆର୍ ତୁସରା କଳାକାରଙ୍କର ଲୋକ ନାଚ ଗୀତନେ ଦୁଲକି ଯାଇଥିଲା ମଞ୍ଚ। 8 ତାରିଖନୁ 10 ତାରିଖ ତକ୍ 3 ଦିନ ଧରିକରି ଇ ଭୀମ ପାହାଡ଼ ମହୋତ୍ସବ ହେବା। ଉଦ୍ଘାଟନୀ ବେଲବୁଡ଼ାନେ ମୁଖ୍ୟ ଅତିଥି ହିସାବେ ବଲାଙ୍ଗୀର ବିଧାୟକ ଆର୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେଇଥିବାର ବେଲକେ ସମ୍ମାନିତ ଅତିଥି ହିସାବେ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ସମୀର ଶତପଥୀ, ଦେଗାଁ ବ୍ଲକ ଅଧ୍ୟକ୍ଷା ରୀନା ମେହେର ଯୋଗ ଦେଇଥିଲେ।
ପୁରୀ ମହୋତ୍ସବ, ଖଣ୍ଡଗିରି ମହୋତ୍ସବ ଯେମିତି ସରକାର ପାଳନ କରୁଛନ୍ତି ସରକାରୀ ସ୍ତରରେ, ଭୀମପାହାଡ଼ ମହୋତ୍ସବକୁ ବି ଆଗାମୀ ଦିନରେ ସରକାର ସରକାରୀ ମହୋତ୍ସବ ହିସାବରେ ପାଳନ କରିବା ପାଇଁ ପ୍ରାଥମିକ ସ୍ତରରେ ଆଲୋଚନା ହେଇଛି। ପରବର୍ତ୍ତୀ ସମୟରେ ଆହୁରି ଆଲୋଚନା ହେବ। ମୋର ବିଶ୍ୱାସ ସରକାର ୟାକୁ ସରକାରୀ ମହୋତ୍ସବରେ ପାଳନ କରିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ତାହା ହେଇନାହିଁ ସରକାର ବାର୍ଷିକ ଅନୁଦାନ ନିଶ୍ଚିତ ଭାବରେ ଦେବେ।
ଏଥିଲାଗି ଏ ବର୍ଷ ନୂଆ କାର୍ଯ୍ୟକ୍ରମ ନିଆଯାଇଛି। ଏଥିର୍ଲାଗି ତ ଆମର ଏ ଅଞ୍ଚଳବାସୀ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛେ, ସ୍ଥାନୀୟ ବିଧାୟକ ମହୋଦୟଙ୍କର ବି ସହଯୋଗ ରହିଛେ। ଏ ବର୍ଷ କେନ୍ଦ୍ର ସରକାରଙ୍କର ବି ଆମେ ସହଯୋଗ ଆଣିଛୁ ଏବଂ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ବି ମୁଇଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲି, କମିଟି ତରଫରୁ ଅନ୍ତତଃ 3-4ଟା ପାର୍ଟି ଆପଣ ପଠାଉନ୍। ତାଙ୍କୁ ସାଧୁବାଦ ଦେଉଛେ, ଧନ୍ୟବାଦ ଦେଉଛେ। ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ନିର୍ଦ୍ଦେଶରେ EJDCC 4ଟା ସାଂସ୍କୃତିକ ଦଳ ଏ ବର୍ଷ ପଠାଇ।
ଇହାଦେ ଆର୍ କେତେଟା ଖବର ଦେଖମା ଅଲଗ ଥି। ରାଜ୍ୟ ସରକାରଙ୍କର ସହଯୋଗରେ ଓଡ଼ିଶା ଗାନ୍ଧୀବାଦୀ ଫୋରମ ତରଫରୁ ସବୁ ଜିଲ୍ଲା ବୁଲୁଥିବାର ବେଲକେ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରାକେ ଦେବଗଡ଼ ଜିଲ୍ଲାବାସୀଙ୍କର ତରଫରୁ ସ୍ୱାଗତ କରାଯାଇଥିଲା। ତାରୁ ତାରୁ ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କର ସାଙ୍ଗେ ଶୋଭାଯାତ୍ରାନେ ଜ୍ୟୋତି ରଥକେ ଇଣ୍ଡୋର ଷ୍ଟାଡିୟମ ତକ୍ ନିଆଯାଇଥିଲା। ସମ୍ବଲପୁରର ଶ୍ରୀ କଲଚରାଲ ଆସୋସିଏସନ ତରଫରୁ ଏବାର 10 ନୁ 14 ତାରିଖ ତକ୍ ଆରଣ୍ୟକ ମଞ୍ଚନେ ହେବା ଜାତୀୟ ନାଟ୍ୟ ଉତ୍ସବ ରଙ୍ଗ ସମାଗମ 2018। ଗୋଟେ ପ୍ରେସମିଟ୍ କରି କରି ଇ ବାବଦେ ସୂଚନା ଦେଇଛନ୍ ଅନୁଷ୍ଠାନର ସଭାପତି। ଇ ଉତ୍ସବନେ ଭିନ୍ନ ଭିନ୍ନ ଦିନେ ଭିନ୍ନ ଭିନ୍ନ ଭାଷାନେ ନାଟକମାନେ ଦେଖାଯିବା। ବୀରମହାରାଜପୁର ତାଲୁକ ସେବା ସମିତି ତରଫରୁ ବୀରମହାରାଜପୁରରେ ଗୋଟେ ସ୍ୱଚ୍ଛତା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ହେଇଯାଇଛେ। ଇ ଅବସରରେ ଗୋଟେ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାନୁ ବାହାରିକରି ସହର ବୁଲିଥିଲା।
ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ଭିନ୍ନ ଭିନ୍ନ କୁଠାର ଉଦ୍ଘାଟନ କରିଛନ୍। ପହିଲା ପୃଥ୍ୱୀରାଜ ହାଇସ୍କୁଲ ଠାନେ 83,07,000 ଟଙ୍କାନେ ବନା ହେଇଥିବାର କକ୍ଷର ଉଦ୍ଘାଟନ କରିଥିଲେ। ତାରୁ ତାରୁ ଲର୍କିପାଲି ଠାନେ ଥିବାର ITI college ପାଖେ 3,54,14,000 ଟଙ୍କାନେ ବନା ହେଇଥିବାର କର୍ମଶାଳା ଗୃହକେ ବି ଉଦ୍ଘାଟନ କରିଥିଲେ। କଂଗ୍ରେସର ହାତ ଛାଡ଼ିଲେ ଖଡ଼ିଆଲ ରାଣୀ। ପ୍ରଦେଶ କଂଗ୍ରେସ କମିଟିର ଆଘର ସାଧାରଣ ସମ୍ପାଦିକା ଥିବାର ଖଡ଼ିଆଲ ରାଣୀ କଂଗ୍ରେସର ପ୍ରାଥମିକ ସଭ୍ୟ ପଦନୁ ବି ଇସ୍ତଫା ଦେଇଛନ୍। ବଲାଙ୍ଗୀର ଜିଲ୍ଲା କ୍ୟାଟରିଂ ଆସୋସିଏସନର ଗୋଟେ ବୈଠକ ହେଇଛେ। ଆଇବାର ଦିନେ କ୍ୟାଟରିଂ ତରଫରୁ ପ୍ଲାଷ୍ଟିକ ବ୍ୟବହାର ନାଇଁ କରବାର ଉପରେ ନିଷ୍ପତ୍ତି ନିଆଯାଇଥିଲା। ସଂଘର ବଲାଙ୍ଗୀର ସଭାପତି ରହିଛନ୍ ଅଭିଯାନପତି। ବୌଦ୍ଧ ଜିଲ୍ଲା ସର୍ବଶିକ୍ଷା ଅଭିଯାନ ତରଫରୁ ସ୍ଥାନୀୟ ଟାଉନ ହଲ୍ ଠାନେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ପାଳିତ ହେଇଯାଇଛି। ଏହି କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ମାଷ୍ଟର ମାଷ୍ଟରାଣୀ ସାଙ୍ଗେ ଶିକ୍ଷା ବିଭାଗର ଅଧିକାରୀମାନେ ସାମିଲ ହେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଖୁଣ୍ଟିଗୋରା ଠାନେ 41 ନମ୍ବର ରାଜ୍ୟ ସଡ଼କ ପଥ ଠାନୁ ଦେଉଲିକେ ରାସ୍ତା ଲାଗି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯିବାର ସାଙ୍ଗେ ରାସ୍ତା ବନା ଲାଗି ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ଏହି ରାସ୍ତା ହେବାର ଲାଗି ସିଧାସଳଖ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକକେ ସଂଯୋଗ କରବାର ସାଙ୍ଗେ ଯିବାର ଆଇବାର ସୁବିଧା ହେବା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନର ତୁଲୁପ ଠାନେ ବୀର ସୁରେନ୍ଦ୍ର ସାଏ କ୍ଲବ ଆନୁକୂଲ୍ୟନେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ସରିଲା। ଫାଇନାଲ ମ୍ୟାଚ୍ ଝାରସୁଗୁଡ଼ା ଆର୍ ସମ୍ବଲପୁର ଭିତରେ ହେଇଥିଲା। ଝାରସୁଗୁଡ଼ାକେ ହରେଇକରି ସମ୍ବଲପୁର ଚମ୍ପିୟନ ହେଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ଶଙ୍କରାଠାନେ ଥିବାର ବୀର ସୁରେନ୍ଦ୍ର ସାଏ ଖେଲପଡ଼ିଆ ଠାନେ ପୀତାମ୍ବର ପ୍ରଧାନ ମେମୋରିଆଲ ତରଫରୁ ଗୋଟେ ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ସରିছে। ଏହି ଟୁର୍ଣ୍ଣାମେଣ୍ଟନେ 8ଟା ଦଳ ଭାଗ ନେଇଥିଲା ବେଲକେ ବ୍ରାହ୍ମଣୀପାଲିକେ 1-0 ଗୋଲନେ ହରେଇକରି ଗୁରୁପାଲି ଚମ୍ପିୟନ ହେଇছে। ଶେଷ ଆର୍ଗା ଦେଖମା ଆଜିର ବଡ଼ ଖବର। ମର୍ଡିଆର ରୋକପୋକ ଲାଗି ଚାଷ ନୁକସାନର ଭରନା ଦାବି। ଭବାନୀପାଟଣାନେ ଜିଲ୍ଲାପାଳଙ୍କର ଅଫିସ ଘେରୁ। ଧରମଗଡ଼ନେ ବି ସମାନ ଦାବିନେ ରାସ୍ତାକେ ଉତରିଲେ ଚାଷୀ। ବରଗଡ଼ ଡେବ୍ରିଗଡ଼ ଜଙ୍ଗଲନେ ମହାବଳ ବାଘ ଶିକାର ଘଟଣା। ଅଭିଯୁକ୍ତ ଶିକାରୀଙ୍କୁ ରିମାଣ୍ଡରେ ନେବା କ୍ରାଇମବ୍ରାଞ୍ଚ STF। ରାଜ୍ୟ ବାହାରର କିଏ ସାମିଲ ଅଛନ୍ କି ନାହିଁ ସେ ନେଇ ହେବା ତଦନ୍ତ। ବଲାଙ୍ଗୀରନେ ଜୋରସୋର ସେ ଚାଲିଛେ ଟ୍ରାଫିକ ଚେକିଂ। ସାଡ଼େ ଭାଇରାଲ ହଉଛେ ଟ୍ରାଫିକ ପୁଲିସଙ୍କର ଲାଞ୍ଚ ମାଗବାର ଭିଡ଼ିଓ। ଜୋର ଧରୁଛେ ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦାବି। 9 ଦିନ ହେଲା ଚାଲିଛେ ଆନ୍ଦୋଳନ। ସବୁ ସରକାରୀ କାମ ଠପ୍, ଦୂରୁ ଆସୁଥିବାର ଲୋକ ହଇରାଣ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବନାଞ୍ଚଳନେ ବରହା ଉତ୍ପାତ। ବେଲବୁଡ଼ଲେ ଆସିକରି ଚାଷ ସବୁ ମାଡ଼ି ଦଲି କରୁଛନ୍ ନୁକସାନ। ଚାଷ ଜମିକେ ଜୁଗି ଜୁଗି ଅଥା ହେଇଯାଉଛନ୍ ଚାଷୀ। আর বড় ଧୁମଧାମନେ ପଦମପୁରନେ ପାଲିତ ହେଇଛେ ଜୁଗାର ଯାତ୍ରା। ମା କାଳୀଙ୍କର ପୂଜା ଅବସରନେ ହେସି ଜୁଗାର ଯାତ୍ରା। ସେଟା ବୌଦ୍ଧ କଣ୍ଟାମାଲନେ ଗୋବର୍ଦ୍ଧନ ପୂଜା ଅବସରନେ ବନେ ଜମିଥିଲା ବାଡ଼ି ଖେଲ। ଫିଦିନ କି ଶର୍ମା ଏତକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।